ମୁଁ ତ ଭାବେ ମୁଁ ବହୁତ ଖୁସି ଅଛି, ମୋର ଆଉ କିଛି ଦରକାର ନାହିଁ। ମୁଁ ମାନେ ସୁନ୍ଦର ପରିବାର ଆଉ ସୁନ୍ଦର ସ୍ୱାମୀ, ସୁନ୍ଦର ଶାଶୁ, ଆମ ଛୋଟ ପରିବାର।
ଝଗଡ଼ା ହେଇଯିବ, ମୁଁ ଟିକେ କ'ଣ ବ୍ୟସ୍ତତା ଭିତରେ ଥିବି, ରାଗି
ଆମର ୱାନ୍ ସାଇଡ଼୍। ସେ ତାଙ୍କ ନିଜେ ନିଜ ମାନେ ପାଟି ପାଟି କରିବେ, ମାନେ ସେ ଯେତେବେଳେ ଗାଳି କରିବେ ତମେ ଚୁପ୍ ହେଇଗଲେ ସରିଗଲା। ଆଉ ସେ ଗାଳିର କିଛି ମୂଲ୍ୟ ନାହିଁ, 10 ମିନିଟ୍ ପରେ ପୁଣି ଭୁଲି ଯାଇଥିବେ।
ଭଲ ପାଇବୁ ଯେ ଆମେ ବାହା ହେଇଯିବା, ପଳେଇ ଆସିବା, କିନ୍ତୁ ତାପରେ ଯେଉଁ କଷ୍ଟ ତାପରେ ମୁଣ୍ଡରେ ପଶିବ, ମୁଁ ନେଇ ଆସିଲି, ମୁଁ କ'ଣ କରିବି, କେମିତି ବାହାଘର ହେବ, ଘର ଲୋକ ଏ ଜିନିଷକୁ ଇଏ କରିବେ ନା ନାହିଁ, ଆଡ଼େ ମୋ ବୋଉ ଉପରେ ବି ଡର। ଏବେ ସେ ଭଲ ପାଇବାଟା ବାଣ୍ଟି ହେଇଯାଇଛି ଆମ ପରିବାର ଭିତରେ ଟୋଟାଲ। ତା ଦେହରୁ ଯେତିକି ବଳୁଛି ସେ ଭଲ ପାଇବାଟା ସେ ମୋତେ ଦେଉଛି। ସେତେବେଳେ 100କୁ 100 ଭଲ ପାଇବା ଦେଉଥିଲା କି ତା ଉପରକୁ ଦେଉଥିଲା।
ସୋସିଆଲ ମିଡ଼ିଆରେ ଅନେକ ଭଲ ପାଇବା ଆପଣମାନେ ତାଙ୍କୁ ଦିଅନ୍ତି। ସେ ପାରିବାରିକ ମାହୋଲ ହେଉ କିମ୍ବା ଦୁଇ ଜଣଙ୍କର ସମ୍ପର୍କ ହେଉ, ସବୁବେଳେ କିଛି ଉଦାହରଣ ସୃଷ୍ଟି କରିଛନ୍ତି ସେମାନେ। କାହିଁକିନା ୟୁଟ୍ୟୁବରେ ଯେତେବେଳେ ବି ସେ ତାଙ୍କ ପୁରା ଫ୍ୟାମିଲିକୁ ନେଇ ଆପଣଙ୍କ ପାଖକୁ ଆସନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଭଲ ପାଇବା ଦିଅନ୍ତି। ଆଉ ଆଜି ହେଉଛି ତାଙ୍କର ଆନିଭର୍ସରୀ ମଧ୍ୟ, ଆଉ ସେଇ ଖୁସିରେ ଗୋଟେ ଭଜନ ବି ରିଲିଜ୍ ହେଇଛି। ମୁଁ ଏତେ କଥା କହିସାରିଲିଣି, ତ ଇଣ୍ଟ୍ରୋଡ୍ୟୁସ୍ ବି କରିଦେବି। ମୋ ପାଖରେ ଅଛନ୍ତି ଜଗା ଭାଇ ଆଉ ସସ୍ମିତା ଭାଉଜ। ସସ୍ମିତା ଭାଉଜଙ୍କ ପାଖରେ ତ ଅଲରେଡ଼ି ଜଗା ଭାଇ ଅଛନ୍ତି, ତ ତାଙ୍କୁ ଜଗନ୍ନାଥଙ୍କର ଏତେ ମାନେ ଆଶୀର୍ବାଦ ଯେ ତାଙ୍କୁ କୌଣସି ବୋଧେ ଅଭିଶାପ ହିଁ ପଡ଼ୁନଥିବ, ହଁ କି ନାହିଁ?
ନାଇଁ, ମୁଁ ବହୁତ ଖୁସି ଅଛି। ଖୁସି ତ ବହୁତ ଅଛି। ପାରିବାରିକ ଜୀବନ ଭିତରେ ମୋତେ ଲାଗେ ମୁଁ ବୋଧେ ସବୁଠୁ ବେଶୀ ଖୁସି ଅଛି।
ବାହାଘରକୁ କେତେ ବର୍ଷ?
ବାହାଘର ଆଜିକୁ 10 ବର୍ଷ ପୁରିକି 11 ବର୍ଷ ଚାଲିଲା।
ଶୁଣିଛି କି ଆପଣଙ୍କର ଲଭ୍ ମ୍ୟାରେଜ୍ ବୋଲି, ଲଭ୍ ୱିଥ୍ ଆରେଞ୍ଜ। ଭଲ ପାଇବାଟା କ'ଣ କଲେଜରୁ ହେଇଥିଲା?
ନାଇଁ, ସେ ତ କଲେଜ ଯାଇନାହାନ୍ତି, କଲେଜରେ ପଢ଼ିନାହାନ୍ତି। ତ ଆମର ଭଲ ପାଇବାଟା ମୁଁ ଯାଏ ତାଙ୍କର ସେପଟକୁ, ଭଲ ପାଇବା ହେଇଯାଇଥିଲା। ଆଉ ତାର ଅଳ୍ପ ଦିନ ପରେ ବାହାଘର ବି ହେଇଗଲା। ତ ଆଜିକୁ ବାହାଘର 10 ବର୍ଷ ପୁରିଗଲା। ପାଖରେ ବି ମୋର ଝିଅଟି।
10 ବର୍ଷ ଭିତରେ ଗୋଟେ କପଲ୍ ବହୁତ କିଛି ମାନେ ସହି ନେଇଥାଏ। ଆପଣଙ୍କ ଘର ମଧ୍ୟ ତିଆରି ହେଉଛି, ଛୋଟିଆ ଘରଟିଏ, ସେଥିରେ ଗୋଟେ ସ୍ତ୍ରୀ ଲୋକ ଚଳିବା କେମିତି କଷ୍ଟ ଥିଲା କି ଆପଣମାନଙ୍କୁ କେହି କହିଛନ୍ତି କି ଚଳେଇ ପାରିବେ କି ନାହିଁ ଆପଣଙ୍କୁ, ଆପଣଙ୍କ ସ୍ୱାମୀ କେବେ ପଚାରି?
ନାଇଁ, ଆପଣ ଭାବୁଛନ୍ତି ଆମ ଘର ଛୋଟ, କିନ୍ତୁ ଆମ ଘରଟି ବହୁତ ବଡ଼ ଥିଲା, ଯାହାକୁ ଆମେ ଏବେ ଛୋଟ କରିଦେଇଛୁ। ବହୁତ ବଡ଼ ଦୁଆର ଥିଲା ଆଉ ଦୁଇ ସାଇଡ଼ରେ ଘର ଥିଲା। ଯେଉଁ ଘରକୁ ଯିଏ ବି ଦେଖନ୍ତି ସେ କୁହନ୍ତି ଏ ଘରେ ପ୍ରାୟତଃ 5ଟା ଫ୍ୟାମିଲି ରହିବେ, ଆଉ ଛୋଟ କ'ଣ ପାଇଁ ହେବ କ'ଣ? ମୋତେ ଲାଗେ ବହୁତ ବଡ଼। ମୁଁ ଭାବେ ବୋଧେ ସବୁଠୁ ବଡ଼ ଘରେ ମୁଁ ଅଛି। ଯିଏ ବି ଅଛନ୍ତି ଆମ ସେପଟ ଘର କୁହନ୍ତି, ସେପଟ ଘରଟା କାହାର, ସେଠି କିଏ ରହୁଛନ୍ତି? ସେଇଟା ବି ଆମର।
ତ ଦର୍ଶକମାନେ ଯେତେବେଳେ ବି ଆପଣମାନଙ୍କୁ ଦେଖିଛନ୍ତି ବହୁତ ଭଲ ପାଇବା ଦେଇଛନ୍ତି, ଝିଅର ଡ୍ୟାନ୍ସକୁ ମଧ୍ୟ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଝିଅକୁ ପଚାରିବି, କେତେ ଭଲ ପାଅ ତମେ ମା ବାପାଙ୍କୁ? ମାଆଙ୍କୁ ଅଧିକ ଭଲ ପାଅ କି ବାପାଙ୍କୁ ଅଧିକ?
ଦି ଜଣଙ୍କୁ।
ସବୁ ୟୁନିଭର୍ସାଲ କ୍ୱେଶ୍ଚନ୍, ଦି ଜଣଙ୍କୁ। ସତ କୁହ, କିଏ ମାରନ୍ତି, କିଏ ପିଟନ୍ତି?
ମାରନ୍ତି, ପିଟନ୍ତି।
କିଏ ଧର ଗାଳି କରୁଥିବେ କି ଭୁଲ ହେଲେ ଗାଳି କରୁଥିବେ, କିଏ ବେଶୀ ଗାଳି କରନ୍ତି?
କିଏ ଅଧିକା ତୁମକୁ ପାଟି କରନ୍ତି ଘରେ, ସେ କଥା ପଚରା ହେଉଛି।
ବାପା ପାଟି କରନ୍ତିନି, ମାରନ୍ତି। ମାମା ପାଟି କରେ, ବେଳେ ବେଳେ ପାଟି କରେ, ବେଳେ ବେଳେ ମାରେ।
ମାନେ ସମସ୍ତେ ପାଟି କରନ୍ତି, ସମସ୍ତେ ମାରନ୍ତି, ତାହେଲେ ଭଲ ତମେ କାହାକୁ ପାଅ ବେଶୀ? ସେମିତି କିଛି ନାହିଁ।
ନାଇଁ, ସେ ଅଧିକା ଟିକେ କାହାକୁ ଭଲ ପାଏ ନା, ଅଧିକା କାହାକୁ ଭଲ ପାଉ କହିଦେ ମାମା ବାପା ଭିତରେ।
ମୁଁ ଦି ଜଣଙ୍କୁ ଭଲ ପାଏ।
ଏ କଥା ରଖିଦଉଛି, ମାମା ବାପା ପୁଣି ଘରକୁ ଗଲେ କାଳେ ମାରିବେ ନା, ସେଥିପାଇଁ। ହଁ ନା? ଆଚ୍ଛା, ଲାଇଫର ସବୁ ଖୁସି ଆପଣଙ୍କୁ ମିଳିଗଲାଣି କି ନାହିଁ?
ମୁଁ ତ ଭାବେ ମୁଁ ବହୁତ ଖୁସି ଅଛି, ମୋର ଆଉ କିଛି ଦରକାର ନାହିଁ। ମୁଁ ମାନେ ସୁନ୍ଦର ପରିବାର ଆଉ ସୁନ୍ଦର ସ୍ୱାମୀ, ସୁନ୍ଦର ଶାଶୁ, ଆମ ଛୋଟ ପରିବାର। ମୁଁ ଭାବେ ପ୍ରାୟତଃ ସମସ୍ତଙ୍କର ପାରିବାରିକ ଜୀବନରେ କଳି ଝଗଡ଼ା ଥାଏ। ମୋତେ କାହିଁ ଲାଗେ ଆମ ଘରଟା ସବୁଠୁ ଶାନ୍ତମୟ ପରିବେଶ ଆଉ ସବୁଠୁ ଖୁସିରେ ମୁଁ ଅଛି। ନା, ଶାଶୁଙ୍କ ସହିତ ଏଇଟା ହେଉଛି ନିରାଟ ସତ କଥା। ସମସ୍ତେ ଭାବୁଥିବେ କ୍ୟାମେରାରେ କାଳେ ମିଛ କହୁଛି, ଘରେ ଝଗଡ଼ା ହେଇଥିବ। ଆଜି ପର୍ଯ୍ୟନ୍ତ ବାହାଘର ସେ 10 ବର୍ଷ ପୁରିଲାଣି, ମୋ ଶାଶୁଙ୍କର ମୋର କେବେ କେବେ ବି ଝଗଡ଼ା ହେଇନି କୌଣସି ଜିନିଷକୁ ନେଇ। କାହିଁକି ନା ସେ କୌଣସି ଜିନିଷକୁ ଧରନ୍ତିନି ମୋର। ସେଇଟା ସିନା ଶାଶୁମାନେ ବୋହୂଙ୍କର କୌଣସି ଛୋଟ ମୋଟ ଜିନିଷ ଧରିଲେ ଝଗଡ଼ା ହେବ, ସେ କିଛି ଧରନ୍ତିନି। ଯେଉଁଟା ମୁଁ କରିନଥିବି ସେ କରିଦେବେ ସେଇଟା, କି ମୋତେ କହିବାନି କାହିଁକି କରିନୁ, ସରିଗଲା।
ଭାଇ, ଆପଣ କେବେ ଫସି ନାହାନ୍ତି ଯୋଉ ଶାଶୁ ବୋହୂଙ୍କ ମାନେ ଚକ୍କରରେ? କେବେ ଆସିକି କମ୍ପ୍ଲେନ୍ କରିଦେଇଥିବେ ଆପଣ?
ମାନେ ସେମିତି କିଛି ହେଇନି ତଥାପି। ମାନେ ଦୁଇ ଜଣଙ୍କ ଭିତରେ, ବୋଉର ଆଉ ଆଙ୍କର ବିଲକୁଲ ନାହିଁ, ବିଲକୁଲ ଝଗଡ଼ା ନାହିଁ ତାଙ୍କ ଭିତରେ।
ଆପଣଙ୍କ ପକ୍ଷ ତାହେଲେ କିଏ ନିଏ? ଯଦି ଆପଣ କିଛି କହୁଛନ୍ତି ତ ସ୍ତ୍ରୀ ଆପଣଙ୍କ ପକ୍ଷ ନିଏ କି ମା ଅଧିକ ପକ୍ଷ ନିଅନ୍ତି?
ବୁଝିପାରିଲିନି।
ଧର ଗୋଟେ ମ୍ୟାଟରଟେ ପଡ଼ିଛି, ଆପଣ ଗୋଟେ ଡିସ୍କସନ୍ କରୁଛନ୍ତି, ତ ଆପଣଙ୍କ ସାଇଡ଼ଟା କିଏ ନିଏ ଅଧିକ, ସ୍ତ୍ରୀ ନିଅନ୍ତି କି ଅଧିକ ଆପଣଙ୍କ ମା ନିଅନ୍ତି? ଧର ଝଗଡ଼ା ହେଇଛି, ଆପଣ ଦୁଇ ଜଣଙ୍କର ଝଗଡ଼ା ହେଇଛି।
ନା, ସେ ଦୁଇ ଜଣ ଏକ ହେଇଯାଆନ୍ତି, ମୋତେ ଅଲଗା କରିଦିଅନ୍ତି।
ଆପଣଙ୍କୁ ଫିଲ୍ ହେଇନି କି ଲାଇକ୍ ଘରେ ଗୋଟେ ଆପଣଙ୍କ ବୋହୂ ନୁହେଁ, ଆପଣ ଗୋଟେ ଝିଅ ହେଇକି ସେ ରହିଛନ୍ତି। ସସ୍ମିତା ଭାଉଜ ଘରେ ବୋହୂ ନୁହେଁ, ଝିଅ ହେଇକି ରହିଛନ୍ତି।
ନାଇଁ, ମୋ ବୋଉ ତ ତାକୁ ବହୁତ ଭଲ ପାଏ, ମୋ ଠାରୁ ବି ଅଧିକା ତାକୁ ଭଲ ପାଏ। ମାନେ ସେ ଏମିତି କୌଣସି ଜିନିଷ ନାହିଁ ସେ ତା ଆଗରେ ସେ ନ କୁହେ, କିନ୍ତୁ ସେ ଜିନିଷଟା ମୋତେ ସେ ଲୁଚେଇ ଦେଇଥାଏ। ଏଇଭଳି ଜିନିଷ ହୁଏ, ମୋ ଝିଅ ଶୁଣିକିରି ମୋତେ କୁହେ। ଆଉ ଏମିତି ବୋଉର ମାମାର କଥା ହେଉଥିଲେ ବାପା ତୁମ ବିଷୟରେ। ଆଉ
ଆଚ୍ଛା, ଅଭାବ କ'ଣ ରହିଛି ଭାଇ ବର୍ତ୍ତମାନ?
ବହୁତ କିଛି, ବହୁତ କିଛି ଅଭାବ ଅଛି।
ଦୁଃଖ କ'ଣ ଅଛି
ମନରେ?
ଦର୍ଶକମାନେ ସବୁବେଳେ ତ ଖୁସି ଦେଖିଲେ।
ବହୁତ ବଡ଼ ଦୁଃଖ ତ ସବୁ ପିଲାମାନେ ଚାହାନ୍ତି ଯେ ତାଙ୍କର ସମୟ ଅନୁସାରେ ରୋଜଗାରଟା ତାଙ୍କର ବାପା ମା ସେମାନଙ୍କ ପାଖରେ ରହିବା ସବୁବେଳେ ପାଇଁ ଦରକାର। ଗୋଟେ ସାହସ ଥାଏ ଯେ ଆମ କଥାରେ କୁହନ୍ତି, ବାପ ଥିଲା ପୁଅ ସଭାରେ ହାରେନି। ତ ସେ ଗୋଟେ ବହୁତ ବଡ଼ ଦୁଃଖ, ଯେତେବେଳେ ଆମେ କୁନି କୁନି ହେଇଥିଲୁ ବାପା ଚାଲିଗଲେ, ତ ଆମେ ଯେତେବେଳେ ଧୀରେ ଧୀରେ ପରିଶ୍ରମ କରି କିଛି ପଇସା ଉପାର୍ଜନ କଲୁ, ମାନେ ଖୁସି ଟାଇମ୍ଟା, ସେ ଟାଇମ୍ରେ ବାପା ଆମ ପାଖରେ ନାହାନ୍ତି, ପ୍ରଥମ କଥା। ତ ଏବେ ବି ଗୋଟେ ବହୁତ ବଡ଼ ଗୋଟେ ରିସ୍କ ନେଉଛୁ, ଆମେ ଗୋଟେ ଘରଟି ତିଆରି କରୁଛୁ। ତ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ ସେ ଜିନିଷଟା ପାଇଁ ଯେ ଘରଟି ମୋ ପୁଅ କରୁଛି ସବୁ। ମାନେ ଯେହେତୁ ବାପା କରିପାରିନଥିଲେ, ଯେତେବେଳେ ଆମେ ସେ ଜିନିଷଟା କରିଥାନ୍ତୁ ବାପା ବହୁତ ଖୁସି ହେଇଥାନ୍ତେ। ତ ବାପା ତ ଆମ ପାଖରେ ନାହାନ୍ତି, ସେ ଗୋଟେ ବହୁତ ଦୁଃଖ ଲାଗେ ବେଳେବେଳେ। ଆଉ ଅଭାବ ତ ଅନେକ ଜିନିଷ ଅଛି, କାହାର ଏମିତି କୌଣସି ଜିନିଷ ନାହିଁ ଯେ ସେ ପୁରା ପରିପୂର୍ଣ୍ଣ ହେଇକିରି ଅଛି। ଚାଲିଛି କିନ୍ତୁ ଦୁଃଖ ସୁଖରେ ସଂସାର ଚାଲିଛି। ତ ଲୋକମାନଙ୍କର ତ ଭଲ ପାଇବା ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ତ ସେମିତି ଚାଲୁ।
ଯେବେ ବାହା ହେଇକି ଆସିଲେ ସେତେବେଳେ ଘର କେମିତି ଥିଲା? ଲାଇକ୍ ଭାଉଜ କେବେ କହିନାହାନ୍ତି ଗୋଟେ ଭଲ ଘରଟେ ମୋତେ ଦିଅ, ଏତେ ଜିନିଷ ଡିମାଣ୍ଡ କେବେ କରିନାହାନ୍ତି?
ନା, ସେମିତି ସେ ଆଗରୁ କେବେ ବି ନଥିଲା କି ଏବେ ବି ମଧ୍ୟ ନାହିଁ। ତାର ଗୋଟେ ଜିନିଷ, ତାର କାମ, ଘର କାମ, ଖାଇଲା ପିଇଲା, ତାର ଘର କାମ କଲା। ଆଉ ଯେତେବେଳେ ମୁଁ ଘରେ ନ ରୁହେ, ତାର ସବୁବେଳେ ପାଇଁ ବୋଉ ପାଖରେ ସେ ରୁହେ, ବୋଉ ପାଖରେ ଏପର୍ଯ୍ୟନ୍ତ ବି ମଧ୍ୟ ତାର ସେଇଆ। ଆଉ ଆପଣ ଯେଉଁଟା କହିଲେ ଭଲ ପାଇକି ଆସିଥିଲା, ଭଲ ପାଇବାଟା ତା ଆମ ଭିତରେ ଏଠି ଥିଲା, ଅଲଗା କେଉଁଠି ନଥିଲା। ସେ ଯେଉଁ ଯେତିକି ଦିନ ଭଲ ପାଇବା ପୁରା ହୃଦୟରୁ ହୃଦୟକୁ, ହୃଦୟର ହୃଦୟକୁ ଭଲ ପାଇବା।
ଆଚ୍ଛା, ଭାଉଜ ତ ଏତେ ପଢ଼ି ବି ନାହାନ୍ତି, ଯେମିତିକି ମେଟ୍ରିକ୍ ପଢ଼ିଛନ୍ତି।
ମ୍ୟାଟ୍ରିକ୍ ଯାଏଁ ପଢ଼ିଛି, ତାପରେ ତ ବାହାଘର ହେଇଗଲା। ଯଦି
ଦେଖା କ'ଣ ମାନେ ତାଙ୍କ ଗାଁରେ ହେଇଥିଲା?
ହଁ, ଗାଁରେ ମୁଁ ଯାଏ, ସିଆଡ଼େ ଯାଏ, ଦେଖା ସାକ୍ଷାତ ହେଇଥିଲା। ହେଲା ପରେ ଧୀରେ ଧୀରେ ଭଲ ପାଇବା, ଭଲ ପାଇବା ପରେ ବାହାଘର। ଆଉ
ଏଠି ପ୍ରସ୍ତାବ ପ୍ରସ୍ତାବ ନେଇକି ଗଲେ?
ନାଇଁ, ଲଭ୍ ମ୍ୟାରେଜ୍ ଆମର। ଆଉ ଲଭ୍ ମ୍ୟାରେଜ୍ ଆଉ ପ୍ରସ୍ତାବ କ'ଣ ଯିବ, ଖାଲି ବୁଝାମଣା। ଆଉ କିଛି ଘରର ମେମ୍ବର, ତାଙ୍କ ଘରର କିଛି ଜଣ ମେମ୍ବର, ତାଙ୍କ ଘରର ମୁରବୀ, ଆମ ଘରର ଯେଉଁମାନେ, ବାପା ତ ଆମର ନାହାନ୍ତି, ମୋ ବୋଉ ସବୁ ଜିନିଷର ଦାୟିତ୍ୱର ଭାର ନେଇକିରି ଆମ ଦୁଇ ଜଣଙ୍କୁ ଏକାଠି କରାଇଲେ। ଆଉ
ଆଚ୍ଛା, ମାଙ୍କର ଗୋଟିଏ ବୋଲି ମାନେ ଆଶା କୁହାଯାଏ କି ପିଲାମାନେ ହିଁ ଆଶା ବୋଲି, କାହିଁକି ନା ଏବେ ଆପଣଙ୍କର ପାଖରେ ବାବା ବି ନାହାନ୍ତି, ତ ମାଙ୍କର ଯତ୍ନ କେତେ ଭାଉଜ ନେଉଛନ୍ତି?
ଆଜ୍ଞା, ବହୁତ। ନାଇଁ, ମୋ ବୋଉ ଏବେ ସୁସ୍ଥ ଅଛି, ହେଲେ ବି ଯେତେବେଳେ ତା ଦେହ ପା ଖରାପ ହେଇଯାଏ ମୁଁ ତାକୁ ସମୟ ଦେଇପାରେନି। ସମୟ ଦେବା ଲୋକ ଇଏ ଥାଏ।
ଆଚ୍ଛା ଭାଉଜ, ୟୁଟ୍ୟୁବ୍ ଇନକମ୍ରୁ ଭାଇ ଆପଣଙ୍କୁ କିଛି ସୁନା ଗହଣା କିଣିକି ଦେଲେଣି ନା ନାହିଁ, ନା ଖାଲି ଘର ତିଆରିରେ ଲାଗିଛି?
ନାଇଁ, ୟୁଟ୍ୟୁବରୁ ସେମିତି ଘର ୟୁଟ୍ୟୁବ୍ ଇନକମ୍, ୟୁଟ୍ୟୁବରୁ ଇନକମ୍ କରି ଜଣେ ଘର କରିପାରିବନି। କରିପାରିବ ସେଇଭଳି ଇନକମ୍ ହେଲେ, ଲକ୍ଷ ଲକ୍ଷ ମିଲିୟନ୍ ମିଲିୟନ୍ ଭ୍ୟୁ ଗଲା, ତାହେଲେ ସେମିତି କିଛି ଇନକମ୍ ହେବ, ଘର ଦ୍ୱାର କରିହେବ। ଇଏ ଯେଉଁ ଆମର ଯେଉଁ ଭିଡ଼ିଓ ସେମିତି ଗୋଟେ ଖୁସିରେ କରୁଛୁ, ଅବଶ୍ୟ ଇନକମ୍ କିଛି ହେଉଛି, ତ ସେଇ ଇନକମ୍ରେ ଘର ହେଉନି, ଆମର ଅଲଗା ପଇସା ପଶୁଛି।
ବହୁତ ପଇସା ଲୋନ୍ କରିବା ପାଇଁ ପଡ଼ୁଛି। ମୋର ଆଗରୁ ଯେତେବେଳେ ମୁଁ ଗାଡ଼ି ଚଲାଉଥିଲି, ମୋର ଛତୁ କାମ କରୁଥିଲି, ସେତେବେଳେ ତ ବହୁତ ପଇସା ଲସ୍ କରିଥିଲି। ହେଲେ ବି ମୋର ଗୋଟେ ଦୁଇଟା LIC ମୁଁ ଚଲେଇଥିଲି। ସେ LICଟା ଏବେ ତା'ର ମ୍ୟାଚୁରିଟି ହେଇଯାଇଥିଲା। ତ ସେ ବାବଦରେ ସେ ମାନେ LIC ମାନେ ବହୁତ ଛୋଟ LIC, ସେମିତି ଗୋଟେ ବଡ଼ ଧରଣର LIC ନୁହେଁ ଯେ କି 20 ଲକ୍ଷ 30 ଲକ୍ଷ, ସେମିତି ନାହିଁ। ଜଷ୍ଟ ଖାଲି ଗୋଟେ ସାହସ ତାର, ସେଥିରୁ କିଛି ପଇସା। ତ ୟୁଟ୍ୟୁବରୁ ମଧ୍ୟ କିଛି ପଇସା ମିଶୁଛି, ଏଇଟା ବି ଟୋଟାଲି ନାହିଁ ବୋଲି କିଛି ନାହିଁ। 10 ଭାଗ ପଇସା ବି ୟୁଟ୍ୟୁବରୁ ମିଶୁଛି ଘର କାମରେ, ଆଉ କିଛି ଲୋନ୍, କିଛି ହାତ ଉଧାରି ପଇସା, ଏମିତି ଚାଲିଛି। ଆଉ ଆରମ୍ଭ ହେଇଛି, ଘର ସରିନି। ଘର ସରିଲେ ଆପଣମାନେ ଭିଡ଼ିଓରେ ହିଁ ଦେଖିବେ। ମୁଁ ମୋ ବ୍ଲଗ୍ ଭିଡ଼ିଓରେ ବି, ଆମର ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ ବି ଆପଣମାନେ ଦେଖିପାରିବେ ମୋର ଭିଉର୍ସ ଭାଇ ଭଉଣୀମାନେ। କିନ୍ତୁ ଘର ଆରମ୍ଭ ହେଇଛି ଏବେ, ଜଷ୍ଟ ଆରମ୍ଭ।
ଆପଣ ତ ପୁରା ଘରର ସବୁ ଦାୟିତ୍ୱ ନେଇଯାଉଛନ୍ତି, କାହିଁକି ନା ବଡ଼ ଭାଇ ହଉ କିମ୍ବା ସାନ ଭାଇ ଆପଣଙ୍କର ହଉ, ସେ କଥା ତ ମୁଁ ଜାଣିନି, କାହିଁକି ନା ଏଇଟା ପୁରା ପର୍ସନାଲ ମ୍ୟାଟର ହେଇଗଲା, କିନ୍ତୁ ଆପଣଙ୍କର ଦାୟିତ୍ୱ ପୁରା ଆପଣ ନେଇଯାଉଛନ୍ତି, ତ ସ୍ୱାମୀର ଦାୟିତ୍ୱ ଆପଣ କେତେଟା ନେଉଛନ୍ତି?
ମାନେ କାହା ପାଇଁ?
ଭାଉଜଙ୍କ ପାଇଁ, ତାଙ୍କ କେୟାର ନେବା, ତାଙ୍କ କଥା ବୁଝିବା।
ନା, ନେଇପାରୁନି ସେମିତି। ବିଭିନ୍ନ ପ୍ରକାର କାମ ବ୍ୟସ୍ତତା ଭିତରେ ତାଙ୍କର ବି ବହୁତ କାମ, ମୁଁ ତାଙ୍କର ଯେଉଁ ଜିନିଷ ସବୁ ଥାଏ ମୋର କର୍ତ୍ତବ୍ୟ କରିବା ପାଇଁ ମୁଁ କରିପାରେନି, ଯେଉଁଟାକି ସେ ଟିକେ ସେ ଜିନିଷକୁ ନେଇ ଟିକେ ଦୁଃଖୀ ଅଛନ୍ତି।
ଦୁଃଖୀ ଅଛନ୍ତି ଭାଉଜ?
ସେମିତି କିଛି ଦୁଃଖୀ ନାହିଁ, ଖାଲି ଯାହା ଯେଉଁ ଜିନିଷ ମାନେ ମୁଁ ଭାବିଥାଏ କି ଆଶା କରିଥାଏ ତାଙ୍କୁ କହିଥାଏ, ସେଇଟା ସେ ନ କରିଲେ ମୋତେ ଟିକେ ଦୁଃଖ ଲାଗେ।
ବେଳେବେଳେ କଷ୍ଟ ଲାଗେ।
କୋଉ ଜିନିଷରେ ଦୁଃଖଟା ବେଶୀ ଲାଗେ?
ଯାହା ଗୋଟେ କହିଥିବି ଆଜି ଟିକେ ମୋତେ ଏଇ ଜାଗାକୁ ନେଇଯିବ କି ସେଇ ଜାଗା, ହଁ ମାରିଥିବେ, କିନ୍ତୁ ବ୍ୟସ୍ତ ଭିତରେ ଆସିପାରିବେନି, ନେଇପାରିବେନି। କାରଣ ଆଶା ଗୋଟେ ଏମିତି ଜିନିଷ, ଯିଏ ଗୋଟେ ଆଶା କରିଥିବ, ଯଦି ସେଇ ଜିନିଷଟା ତାର ସେଇଦିନ ନ ହେବ ସେଇ ସମୟରେ, ତାକୁ ଭାରି କଷ୍ଟ ଲାଗିବ, ଦୁଃଖ ଲାଗିବ।
ଆଚ୍ଛା, 10 ବର୍ଷର ବାହାଘର ଭିତରେ ଝଗଡ଼ା କେତେ ଥର ହେଇଛି ଆପଣଙ୍କର?
ଝଗଡ଼ା ସେମିତି ତ ଛୋଟ ମୋଟ ଝଗଡ଼ା ପ୍ରାୟ ସମସ୍ତଙ୍କ ଘରେ ଅଛି।
ମତେ ଲାଗୁଛି ଆପଣ ବେଶୀ ଝଗଡ଼ା କରନ୍ତି।
ମୁଁ ଜମା ଝଗଡ଼ା କରେନି, ତାଙ୍କୁ ପଚାରନ୍ତୁ ସେ ଟୋଟାଲ।
ଝଗଡ଼ାଟା ଘରେ ଯେଉଁ ଝଗଡ଼ାଟା ହୁଏ, ସମସ୍ତଙ୍କର କଳି ଅଛି, ଆମ ଘରେ ବି ମଧ୍ୟ ଅଛି। ଆମେ ଯଦି କହିବା ଆମ ସ୍ୱାମୀ ସ୍ତ୍ରୀ ଭିତରେ ବିଲକୁଲ ଝଗଡ଼ା ନାହିଁ, ଏଇଟା ଜାଣ ସମ୍ପୂର୍ଣ୍ଣ ମିଛ। ଝଗଡ଼ାଟା ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥାଏ, ସମାଧାନ ବି ଥାଏ। ଆମ ଭିତରେ ଯେଉଁ ଝଗଡ଼ା ହୁଏ, ସେମିତି ଅଳ୍ପ ସମୟ ପାଇଁ ଝଗଡ଼ା ହେଇଯିବ, ମୁଁ ଟିକେ କ'ଣ ବ୍ୟସ୍ତତା ଭିତରେ ଥିବି, ରାଗି ଯାଇଥାଏ,
ସତ କଥା, ଝଗଡ଼ା ହେଲା ଆମର ୱାନ୍ ସାଇଡ଼୍। ସେ ତାଙ୍କ ନିଜେ ନିଜେ ମାନେ ପାଟି ପାଟି କରିବେ, ମାନେ ସେ ଯେତେବେଳେ ଗାଳି କରିବେ ତମେ ଚୁପ୍ ହେଇଗଲେ ସରିଗଲା। ଆଉ ସେ ଗାଳିର କିଛି ମୂଲ୍ୟ ନାହିଁ, 10 ମିନିଟ୍ ପରେ ପୁଣି ଭୁଲି ଯାଇଥିବେ।
ଆଉ କିଛି ନାହିଁ। ହଁ, କାହିଁକି ବି ମୁଁ ଗାଳି କରେ ତାର ବି କାରଣ ଅଛି। ଯେତେବେଳେ ଅତିରିକ୍ତ ମଣିଷ ଚିଡ଼ି ଯାଇଥିବ, ଖାଇନଥିବ, କାମ ସରିନଥିବ, ଗୋଟେ କୌଣସି ଯେକୌଣସି ମ୍ୟାଟର୍ ହଉନା କାହିଁକି, ସେଇ ଟାଇମ୍ରେ ଯଦି ଗୋଟେ ତେଲଟା ନାହିଁ, ଲୁଣଟା ନାହିଁ, ଏମିତି ନାହିଁ, ସେମିତି ନାହିଁ, ମାନେ ଛୋଟ ଛୋଟ ଜିନିଷଟା, ଯେଉଁ ଜିନିଷଟା ମୁଁ ଘରେ ଥିବା ଟାଇମ୍ରେ କହିଲେ ମୁଁ ଆଣିପାରିବି, ଦେଇପାରିବି ସମୟ, ମୁଁ ଗୋଟେ ପୁରା ସଂଘର୍ଷ ଭିତରେ ଥିବି, ସେ ଟାଇମ୍ ଭିତରେ ଗୋଟେ କିଛି ୟାଙ୍କର ଆସିଯିବ, ସେଇ ଟାଇମ୍ରେ ମୁଁ ଟିକେ ରାଗିଯାଏ, ମୁଁ ପାଟିମୁଣ୍ଡ କରିଦେଲେ ଇଏ ଟିକେ ଚୁପକିନି ନରମ ହେଇକି ତଳକୁ ମୁହଁ ପୋତି ରହିଯିବ କିଛି ସମୟ, ତାପରେ ମୁଁ ମୋର ପଳେଇବି, ତାପରେ ସବୁ ସରିଲା, ଝଗଡ଼ା ସରିଲା, ସେମିତି କିଛି ନାହିଁ ଝଗଡ଼ା।
ଭାଇ, ଯେତେବେଳେ ମାନେ ବାହା ହେଇଯାଆନ୍ତି, ସେତେବେଳେ କିଛି ପାଷ୍ଟ ଭୁଲି ହୁଏନି, ଲାଇକ୍ ଅତୀତ ଆମେ କେବେ ଭୁଲି ପାରନ୍ତିନି ସେ କାହାଣୀ ଗୁଡ଼ାକ। ଆପଣମାନଙ୍କର ଯେତେବେଳେ କିଛି ଷ୍ଟ୍ରଗଲ୍ ବାଲା ପିରିୟଡ଼ ଅଛି, ଯେଉଁଥିରେ ଆପଣ ଦୁଇ ଜଣ ଷ୍ଟ୍ରଗଲ୍ କରିଥିବେ ଏକାଠି ହେବା ପାଇଁ, ବାହା ହେବା ପାଇଁ କିଛି ଷ୍ଟ୍ରଗଲ୍ କରିଥିଲେ?
ନାଇଁ, ସେମିତି କିଛି ଆଙ୍କ ମୋ ଭିତରେ ଘଟଣା ଘଟିନି।
ଲାଇକ୍ ଭାଉଜଙ୍କ ଘରେ, ଭାଉଜ ବହୁତ ଛୋଟ ବି ଥିଲେ, ଲାଇକ୍ ସେତେବେଳେ ତାଙ୍କ ଘରେ ଯଦି ଜାଣି ଯାଇଥିବେ କିମ୍ବା ମାରିଥିବେ କି
ନାଇଁ ନାଇଁ, ଜାଣିନଥିଲେ, ତାପରେ ଜାଣିଲେ। ଜାଣିଲା ପରେ ବି ଦୁଇ ଜଣ ତ ଆମେ ରାଜି ଅଛୁ, ଘର ଲୋକ ନିଶ୍ଚିତ ପ୍ରେସର ପକେଇବେ। ଯଦି ଘର ଲୋକ କିଛି ପ୍ରେସର, ଅଲଗା କିଛି ବାହାର ଲୋକ ବି ଥାଆନ୍ତି, ପ୍ରତ୍ୟେକ କଥାରେ ଆସି ନାକ ପୁରେଇ ଦିଅନ୍ତି, ମୁଣ୍ଡ ପୁରେଇ ଦିଅନ୍ତି ଅଲଗା। ହଁ, ସେମିତି ବି ହୁଏ। ଆମ ଘରେ ମଧ୍ୟ ସେମିତି ହେଇଥିଲା। ଆମ ବନ୍ଧୁବାନ୍ଧବ ଲୋକ ବି ମୋ ବୋଉକୁ ଆସିକି ବିଭିନ୍ନ ପ୍ରକାର କଥା କହିଥିଲେ, ନାଇଁ ନାଇଁ ଏମିତି ହେଇଥିଲା। କିନ୍ତୁ ମୋ ବୋଉ କହିଥିଲା, ମୋ ପୁଅ ଯେଉଁଠି ଭଲ ପାଇଛି ମୁଁ ତାକୁ ତ ସେଠି ବାହାର କରିବି। ଆଉ ମୋ ବୋଉ ତାକୁ ବାହାର ବି ମଧ୍ୟ ଆମ ଦୁଇ ଜଣଙ୍କୁ କରେଇଥିଲା, ଆଉ ପୁରୀ ଜଗନ୍ନାଥଙ୍କ ପାଖରେ ବି କରେଇଥିଲା। ଏ ଆଜି ହିଁ ଅକ୍ଷୟ ତୃତୀୟା ଦିନ ବି ହେଇଥିଲା।
ଅକ୍ଷୟ ତୃତୀୟାରେ ଘରକୁ ଲକ୍ଷ୍ମୀ ପଳେଇ ଆସିଥିଲେ, ଆଉ କିଛି ସୁନା ଗହଣା ଦରକାର ପଡ଼ିନଥିବ। ଆଚ୍ଛା ଭାଉଜ, ଆପଣଙ୍କର ଲାଇଫ୍ କେମିତି ଲାଇକ୍ କଟିଲା ବାହାଘର ପରେ? କାହିଁକି ନା ବାହାଘର ପରେ ଲାଇଫ୍ଟା ପୁରା ଚେଞ୍ଜ ହେଇଯାଏ। ଆପଣଙ୍କର ଲାଇଫ୍ କେମିତି କଟୁଛି? ଖୁସିରେ, ମଜଲିସରେ, ଫ୍ରିଡମ୍ରେ କେମିତି କଟୁଛି?
ନାଇଁ, ବାହାଘର ପରେ ମାନେ ବାହାଘର ଗୋଟେ ଏମିତି ଜିନିଷ, ଟୋଟାଲି ସମସ୍ତେ ଅଜଣା। ଯେତେ ମାନେ ଦୁଇ ଜଣଙ୍କ ଭିତରେ ଲଭ୍ ଥିବ ସେତେବେଳେ ସେ କଥାବାର୍ତ୍ତା, ସେ ଚାଲିଚଳଣି, ସେ ବସିବା ଉଠିବା କଥା ହେବାଟା ସେଇଟା ଅଲଗା ଥାଏ। କିନ୍ତୁ ଏକାଠି ହେଇଗଲା ପରେ, ବାହାଘର ହେଲା ପରେ ସିଏ ଟୋଟାଲି ଅଲଗା ହେଇଯାଏ। ମାନେ ସେ ମୁଁ ବି ବାହା ହେଲା ପରେ ଜାଣିଲି, କାରଣ ସେତେବେଳେ ଯେ 10 ମିନିଟ୍ କି 15 ମିନିଟ୍ କଥା ହେବ, ସେ କଥା ସମସ୍ତେ ଭଲ କଥା ହୁଅନ୍ତି, କେତେ ମାନେ ଆଡ଼ୁ ସାଡ଼ୁ କଥା ହୁଅନ୍ତିନି। କିନ୍ତୁ ଯେତେବେଳେ ଆମର ବାହାଘର ସରିଲା, ନୂଆ ନୂଆ ଯେତେବେଳେ ମୁଁ ଆସିଲି, ମୁଁ ତ ବହୁତ ଛୋଟ ଥିଲି। ଆଉ ଫାଷ୍ଟ ହେଉଛି ମୋ ଶାଶୁଙ୍କ ସପୋର୍ଟ ବହୁତ ଥିଲା। ଯଦି ତାଙ୍କ ସପୋର୍ଟ ନଥାନ୍ତା ମୁଁ ବି କେମିତି ଚଳିଥାନ୍ତି ମୁଁ ବି ଭାବୁଛି। ହଁ, ମୁଁ ଭାବୁଥିଲି ସେ କାଳେ ବହୁତ ରାଗି ହେଇଥିବେ, ଆଉ କାଳେ କ'ଣ ମୋତେ କହିବେ, ମୋତେ କିଛି ଆସେନି। ଏମିତିକି ମୋତେ ଭାତ ଗାଳି ବି ଆସୁନଥିଲା, ମୁଁ ଶିଖିନଥିଲି, ରୋଷେଇ ଶିଖିନଥିଲି। ବାପ ଘରେ ଝିଅ ନା, ମାନେ 16-17 ବର୍ଷରେ କ'ଣ ଝିଅମାନେ ଖାଇଲେ ବାସନ ପଡ଼ିଥିବ, ତାଙ୍କ ମାଆ ମାନେ ଧୋଇଲେ, ଝିଅମାନଙ୍କର କିଛି ନଥାଏ ସେତେବେଳେ। କିନ୍ତୁ ଶାଶୁଘର ଗଲେ ତ ଆଉ ମାନେ କହିବେନି ଧୁଅ ବୋଲି, ନିଜେ ନିଜେ ଧୋଇବା ପାଇଁ ପଡ଼ିବ। ତେଣୁ ନିଜ କାମ ଯେତିକି ପାରେ କରେ, ଆଉ ଯେତିକି ନ ପାରେ ତାହେଲେ ମୋ ଶାଶୁ କୁହନ୍ତି, ତୁ ପାରିବୁନି ଉଠୁ ମୁଁ କରିଦେବି। ଏଇ ଜିନିଷଟା ପାଇଁ ମାନେ ମୋତେ କିଛି କଷ୍ଟ ଜଣା ପଡ଼ିନି। ଆଉ ସିଏ ଯେତେବେଳେ ମାନେ ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କର ମାନେ ଠିକ୍ ସେ ଇଏ ହେଇନଥାଏ, ସେମାନଙ୍କର ବୁଝିବା ଶକ୍ତି ଏତେ ହେଇନଥାଏ, ଟିକେ ଟିକେ କଥାକୁ ସେମାନେ ରାଗ କରନ୍ତି, ଆଉ ଟିକେ ଟିକେ କଥା ତାଙ୍କ ଝଗଡ଼ା ହୁଏ, ଆଉ ମୁଣ୍ଡରେ ପଶେ କାହିଁକି ବାହାହେଲି, କ'ଣ କଲି, ମାନେ ସେଇଟା ଭାବନ୍ତି। ଏବେ ତ ଆଉ ସେ ଭାବନା ନାହିଁ। ଏବେ ମାନେ ସଂସାର ଭିତରେ ମାଇଣ୍ଡ ପଶିଗଲାଣି, କେମିତି ଭବିଷ୍ୟତ, ଝିଅ ବଡ଼ ହେବ, ପାଠ ପଢ଼ିବ, ଆଉ ତାର ଭବିଷ୍ୟତ ଅଛି। ସେତେବେଳେ କିନ୍ତୁ ସେଇ ଜିନିଷଟାକୁ ସମାଧାନ କରନ୍ତି ମୋ ଶାଶୁ। ଯଦି ଆମ ଭିତରେ କେତେ ସାଙ୍ଗେ ସାଙ୍ଗେ ଝଗଡ଼ା ହେଲା, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ, କ'ଣ ହେଲା କ'ଣ ହେଲା। ଯଦି ସେ ତୋତେ କହିଲା ତୁ ତ କାହିଁକି କହୁଥିଲୁ, ଯଦି ସେ କହିଲା କାହିଁକି କହିଲୁ, ତାର ମୁଁ ଯଦି ରାଗିବି କାନ୍ଦିବି, ସେ ଗଲା ପରେ ସେ ମୋତେ ବୁଝେଇଦେବେ। ଏତେ ସେ କହିଦେଲା କହିଦେଲା।
ଥିଲେ ଭାଉଜ ସେତେବେଳେ ବାହାଘର?
ବାହାଘର ବେଳେ ମୋତେ 17 ବର୍ଷ ହେଇଥିଲା। ହେଲେ ବି ମୋତେ କାହିଁ ଲାଗେ ମୁଁ କିଛି ଜାଣିନି, ଛୋଟ ପିଲା, ଏତେ ଜାଣିନଥିଲି କିଛି। ଆମ ଘରେ ଖାଲି ଖାଉଥିଲି ପିଉଥିଲି, ଆଉ କିଛି କାମ ତ କିଛି କରେନି। ମୋ ବୋଉଠୁ ସବୁବେଳେ ଗାଳି ଶୁଣେ, ଖାଲି ମୋ ବୋଉ କହିବ ଶାଶୁଘର ଗଲେ ତୁ କ'ଣ କରିବୁ ମୁଁ ବି ବୁଝିପାରୁନି।
ଆଚ୍ଛା, ଘରେ ତ ରାଜି ହେଇଗଲେ, ଆପଣ ବାହାଘରଟାକୁ ଟିକେ ଘୁଞ୍ଚେଇ ବି ପାରିଥାନ୍ତେ ନା?
ନାଇଁ ନାଇଁ ନାଇଁ, ଘରେ ଯେଉଁ ରାଜି ହେଲେ, ଆମର କ'ଣ ଦୁଇ ପକ୍ଷ ଯେମିତି ଆମର ପ୍ରସ୍ତାବ ଯାଏ ପ୍ରସ୍ତାବ ଆସେ, ସେମିତି କିଛି ହେଇନଥିଲା। ଯେହେତୁ ଭଲ ପାଇବା ଥିଲା, ତାକୁ ଯେତେବେଳେ ବୟସ କମ୍, ମୋତେ ବି ମଧ୍ୟ ବୟସ କମ୍, ମୋତେ ଯେତେବେଳେ 22 ବର୍ଷ ଖଣ୍ଡେ ହେଇଯାଇଥିଲା, ତାକୁ ଯେତେବେଳେ 17 ବର୍ଷ ଜଷ୍ଟ ପୁରିଆ ପୁରିଆ ହେଇଥିଲା, ଚାଲିଥିଲା, କମ୍ପ୍ଲିଟ୍ ହେଇନଥିଲା 17 ବର୍ଷ। କ'ଣ ଆଉ କହିବି ଆପଣଙ୍କୁ? ତାପରେ ସେଇଠୁ ପ୍ରୋବ୍ଲେମଟା କ'ଣ, ମାନେ ଅଲରେଡ଼ି ମୁଁ ତାଙ୍କୁ ନେଇକି ଆମ ଘରକୁ ପଳେଇ ଆସିଥିଲି। ଯେତେବେଳେ ନେଇକି ପଳେଇ ଆସିଥିଲି ଆମ ଘରକୁ, ତାପରେ ଏ 2-3 ମାସ ଆମ ଘରେ, ଆମର ଜଣେ ପଡ଼ିଶାଙ୍କ ଘରେ, ବନ୍ଧୁ ଘରେ ରହିଲେ। ରହିଲା ପରେ ପୁଣି ଆମ ଘର ଲୋକ ତାଙ୍କ ଘରକୁ ଗଲେ। ସବୁ ଜିନିଷକୁ ବୁଝାସୁଝା କରିକିରି ବାହାଘର କରେଇଥିଲେ। ଆଉ ସମସ୍ତେ ତ ପ୍ରାୟ ଆଜିକା ସମୟରେ ଭୁଲ କରୁଛନ୍ତି ମଧ୍ୟ, ଆମେ ବି ସେମିତି ଅଜାଣତରେ ଭୁଲ, ମାନେ ଯେଉଁଟାକି ଭଲ ପାଇବା, ଭଲ ପାଇବୁ ଯେ ଆମେ ବାହା ହେଇଯିବା, ପଳେଇ ଆସିବା, କିନ୍ତୁ ତାପରେ ଯେଉଁ କଷ୍ଟ, ତାପରେ ମୁଣ୍ଡରେ ପଶିବ, ମୁଁ ନେଇ ଆସିଲି, ମୁଁ କ'ଣ କରିବି, କେମିତି ବାହାଘର ହେବ, ଘର ଲୋକ ଏ ଜିନିଷକୁ ଇଏ କରିବେ ନା ନାହିଁ, ଆଡ଼େ ମୋ ବୋଉ ଉପରେ ବି ଡର। ନା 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 ନା, ସେ ଯାହା ମାନେ କଥାରେ ଅଛି, ଭଗବାନ ଯେଉଁ ଝିଅକୁ ଯାହା କପାଳରେ ଲେଖିଦେଇଛି, ଯାହା ଭାଗ୍ୟରେ ଲେଖିଦେଇଛି, ସେଇଟା କେବେ ଭଲ ପାଇବାଟା କ'ଣ କେମିତି କାହା ସାଙ୍ଗରେ ହେବ ଆଉ କ'ଣ କେମିତି ସେଇଟା, ମାନେ ସେ ସବୁ ଭଗବାନଙ୍କର ଯୋଡ଼ି, ଭଗବାନଙ୍କର ଯୋଡ଼ି ଏଇଟା। ତ ମୁଁ ବି ଜାଣିନଥିଲି, ମୁଁ ଆଣି ସାରିଲା ପରେ ଚିନ୍ତା କଲି ଅଧା ବାଟରେ ତ କ'ଣ ମୁଁ କଲି, ପାଖରେ ପଇସା ନାହିଁ, ମାନେ ସେତେବେଳେ ବି ପଇସା ବି, ମାନେ ମୁଁ ବା କହିଲି ଗୋଟେ ଗରିବ ବ୍ରାହ୍ମଣ ଘରର ପିଲା ମୁଁ, ପଇସା ରୋଜଗାର କରିବି ଗାଡ଼ି ଚଲେଇକି, ବାପାଙ୍କୁ ସେତେବେଳେ ହରେଇ ଦେଇଛି, ଭାଇମାନେ ପଦାରେ, ମୋ ସାନ ଭାଇ, ମୋର ଉପରେ ଯେଉଁ ଭାଇ ଅଛି ସେ ମଧ୍ୟ ବି ପଦାରେ ଏପର୍ଯ୍ୟନ୍ତ ବି, ସାନ ଭାଇ ଆସୁଛି। ତାପରେ ପଇସାର ଅଭାବ, ଦୁଃଖ କଷ୍ଟ, ମାନେ ସବୁ ଜିନିଷକୁ ଇଏ କରି ମୁଁ ଭଲ ପାଇବା, ମାନେ ମୁଁ ତାକୁ ଯେତିକି ଭଲ ପାଉଥିଲି, ମୁଁ ତା ମୁହଁକୁ ଦେଖିଲେ ମୁଁ ଜାଣେ ଯେ ମୋ ଭଲ ପାଇବାଟା ତା ପାଇଁ କିଛି ନୁହେଁ, ମାନେ ସିଏ ମୋତେ ବୋଧେ ତାର 10 ଗୁଣ ଭଲ ପାଉଛି। ଏବେ ସେ ଭଲ ପାଇବାଟା ବାଣ୍ଟି ହେଇଯାଇଛି ଆମ ପରିବାର ଭିତରେ ଟୋଟାଲ। ମୋ ଝିଅ, ମୋ ମା, ମୋ ସାନ ଭାଇ, ମୋ ଘର, ଆମ ଘରେ ଯେତେ ସଦସ୍ୟ ରହିଲେ, ବିରାଡ଼ି, କୁକୁର, ଗାଈ ଗୋରୁ, ଷଣ୍ଢ ବି ବନ୍ଧା ହେଇକିରି ଅଛନ୍ତି, ତାଙ୍କ ପାଇଁ ବି ଆର ଭଲ ପାଇବା ଅଛି। ଏସବୁ ନାଁ ତାଙ୍କର ସବୁ ଦେଇଛି। ତା ଦେହରୁ ଯେତିକି ବଳୁଛି ସେ ଭଲ ପାଇବାଟା ସେ ମୋତେ ଦେଉଛି। ସେତେବେଳେ 100କୁ 100 ଭଲ ପାଇବା ଦେଉଥିଲା କି ତା ଉପରକୁ ଦେଉଥିଲା।
ଯେତେବେଳେ ଗୋଟେ ପିଲା ନେଇକି ପଳେଇ ଆସେ, ସେତେବେଳେ ପିଲା ପୁଅ ପିଲାକୁ କିମ୍ବା ଝିଅ ପିଲାକୁ ଦୋଷ ତ ଦିଅନ୍ତି, କିନ୍ତୁ ପଛର କାରଣଟା ଜାଣିନଥାନ୍ତି। ଅନେକ ଲୋକ କୁହନ୍ତି ଯେ ଝିଅ ମୋତେ ବାଧ୍ୟ କଲା, ମାନେ ମୋ ଗର୍ଲଫ୍ରେଣ୍ଡ ମୋତେ ବାଧ୍ୟ କଲା କି ତୁ ନେଇକି ଯା। ଆପଣଙ୍କ ସହିତ ବି ସେଇଟା ହେଇଥିଲା କି ସସ୍ମିତା?
ନା ନା ନା, ମୁଁ ତାକୁ ବାଧ୍ୟ କରିଥିଲି। କାହିଁକି ଗୋଟେ ଜିନିଷ, ସେ କାନ୍ଦିଥିଲା ଗୋଟେ ଫୋନ୍ରେ, ତାର ତ ନିଜର ସେତେବେଳେ ଫୋନ୍ ନଥିଲା, ସେ କାହା ତାଙ୍କର ବି ଘରର ବି ପରିସ୍ଥିତି ବି ମାନେ ବି ସେତେବେଳେ ଦୁଃଖ ଗୋଟେ ପୁରା ଅଲଗା ପ୍ରକାର, ଯେଉଁଟାକି କହି ତ ହେବନି ସବୁ ଜିନିଷ ଖୋଲିକିରି ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଗରେ। ଘରର ପରିସ୍ଥିତି ଭଲ ନଥିଲା। ତାପରେ ସେ ମୋତେ ଗୋଟେ ତାର ନିଜର ଫୋନ୍ ନଥିଲା, ସେ ଆଗରୁ ଅଲଗା କାହା ମୋବାଇଲରେ ଥରେ ଦୁଇ ଥର ଫୋନ୍ କରିଛି। ତାପରେ ଗୋଟେ ଛୋଟ ମୋବାଇଲ ଗୋଟେ କିଣିଥିଲା, ଏଇ 500-700 ଯେଉଁ ମୋବାଇଲ ସେତେବେଳେ ପଡ଼ୁଥିଲା, ଗୋଟେ କିଣିଥିଲା ସେ ମୋବାଇଲଟି। ସେ ଫୋନ୍ କରିଥିଲା ଏମିତି କ'ଣ ପାଇଁ ଗୋଟେ ଏମିତି କ'ଣ କନ୍ଦାକଟା ଟିକେ କରିଥିଲା, ଇଏ କରିଥିଲା, ମୋତେ ଆଉ ଭଲ ଲାଗିନଥିଲା। ମୁଁ ସେଠୁ ଯାଇଥିଲି, ଗଲା ପରେ ମୁଁ ମୋ ତରଫରୁ ପ୍ରେସର୍ ଦେଇଥିଲି ଯେ ଆସ ଆମେ ପଳେଇବା, ଆମ ଘରକୁ ପଳେଇବା, ଆମ ଘରକୁ ପଳେଇବା। ଆଉ ମୁଁ ବି ତାକୁ ବାଟରେ କେଉଁଠି ବି ରଖିନି, ମୁଁ ସିଧା ତାଙ୍କ ଘରୁ ଆଣିଥିଲି। ଆସିକିରି ଯେତେବେଳେ ମୁଁ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ଅଚ୍ୟୁତାନନ୍ଦଙ୍କର ଗାଦି ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ମୁଁ ପହଞ୍ଚିଲି, ତାପରେ ମୋ ମୁଣ୍ଡରେ ପଶିଲା ମୁଁ ତ ନେଇ ଆସିଲି, ପୁଣି କ'ଣ କରିବି, ଆମ ଘରକୁ ନେବି, ମୋ ବୋଉ କାଳେ କ'ଣ କହିବ, ମୋ ଉପରେ ଯେଉଁମାନେ ମୋ ଭାଇ ଅଛନ୍ତି କ'ଣ କହିବ, କି ମୋ ସାନ ଭାଇ କ'ଣ କହିବ, ବନ୍ଧୁବାନ୍ଧବ କ'ଣ କହିବେ। ତାପରେ ଯାହା ହେବ ଘରକୁ ନେଇଯିବି। ସେଠୁ ଘରେ ଆଣି ପହଞ୍ଚେଇ ଦେଇଥିଲି। ଘରେ ଆଣି ପହଞ୍ଚେଇଲା, ଟିକେ ମାଆ ମାନଙ୍କର ମନ ଦୁଃଖ ହେବ। ହେଲା ପରେ ତାପରେ ତ ଯେହେତୁ ପିଲା ଆମକୁ ସେ ଜନ୍ମ କରିଛନ୍ତି, ଆମେ ଭୁଲ କଲେ ବି ଆମକୁ ଆଉ କ'ଣ ପିଲାଟା ହଗିଦେବ ବୋଲି ଜଙ୍ଘରେ ସେ କ'ଣ ଜଙ୍ଘଟାକୁ କାଟିଦେବ କି ମୋ ମା? ତେଣୁକରି ସବୁ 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 ଜିନିଷର କ୍ଷମା ସିଏ ବି ଏପର୍ଯ୍ୟନ୍ତ ବି ମୋତେ ସେ କ୍ଷମା କରୁଛି ମୋ ବୋଉ। ଆଉ ଯାହା ବି ଚାଲିଛି ତା ପାଇଁ ହିଁ ଚାଲିଛି।
ଆପଣଙ୍କୁ ଭାଇଙ୍କ ମା ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିନେଲେ?
ମୁଁ ତ ଫାଷ୍ଟ ନୂଆ ଆସିଲି, କିନ୍ତୁ ଯେତେବେଳେ ଆସିଲି ମୋତେ ଜାଣିପାରୁନଥିଲି କ'ଣ କରିବି, ମାନେ କେଉଁଠି କ'ଣ କରିବି, କେତେ କେଉଁଠି ଭୁଲ ହେଇଯିବ, କାଳେ କ'ଣ କହିବେ। କିନ୍ତୁ ମାନେ ସେ ପୁରା ସେ ଜାଣିଛନ୍ତି ମାନେ ଏ ପିଲାଟା ଡରି ଯାଉଛି ନା, ତେଣୁ ସେ ଡରେଇଲା ଭଳିଆ କିଛି ନ କରି କହିବେ ଏଇଟା ତୋତେ ଆସନି, ଆଉ ତୁ ଉଠୁ ମୁଁ କରିଦେବି ଯା।
ମାନେ ଆପଣ ଯେଉଁ ପଚାରିଲେ ଆସିବା ଦିନର କଥାଟା, ଯେଉଁଦିନ ମୁଁ ତାକୁ ନେଇକିରି ଆସିଲି, ଯେଉଁଦିନ ମୁଁ ତାକୁ ନେଇକି ଆସିଥିଲି, ମାନେ 7ଟା ବେଳେ ଆସି ପହଞ୍ଚିଲି, ସନ୍ଧ୍ୟା 7ଟାରେ। ସେଇଠୁ ମୁଁ ହଠାତ୍ କବାଟ ବୋଉକୁ ଡାକିଲି, ବୋଉ କବାଟଟା ଖୋଲିଦେଲା। ଖୋଲିଦେଲା ପରେ ମୋତେ କହିଲା ଆରେ ଇଏ କିଏ? ମୁଁ କହିଲି ବୋଉ ଆଉ ମୁଁ ତ ତାକୁ ନେଇ ଆସିଛି। ଆଉ ନା ହେଇ କ'ଣ କହୁଛୁ ତୁ? ମୁଁ କହିଲି, ଆରେ ସତରେ। ମୋ ବୋଉ ଶୋଇପଡ଼ିଥିଲା। ଯେହେତୁ ସେ ଘରେ ଏକୁଟିଆ ରୁହେ, ମୁଁ ମୋ କାମରେ ଯାଏ, ଘରେ କେହି ନାହାନ୍ତି। ତାପରେ ସେ ଖାଇ ପିଇ ଦେଇ ସନ୍ଧ୍ୟାବେଳେ 2ଟା ବୁଢ଼ୀ ଲୋକ ଶୋଇପଡ଼ିଛି। ମୁଁ ଯେତେବେଳେ ହଠାତ୍ ପହଞ୍ଚିଲି, ମୋତେ କହିଲା, ଇଏ କିଏ? କବାଟ ଏମିତି ମେଲା କରିଛି, ଆରେ ଇଏ କିଏ? ମୁଁ କହିଲି, ବୋଉ, ଇଏ ନେଇ ଆସିଛି। ଆଉ କ'ଣ କହୁଛୁ ତୁ? ମୁଁ କହିଲି, ସତରେ ବୋଉ, ନେଇ ଆସିଛି। ନା ଆଉ ନାଇଁ, ଶୁଣୁ, ଗୋଟେ କାମ, ଯେଉଁଠୁ ଆଣିଛୁ ତାକୁ ନେଇ ସେଇଠି ନେଇ ଛାଡ଼ି ଦେଇକି ଆ। ମୁଁ କହିଲି, ଆଉ ବୋଉ, ଆକୁ ନେଇକିରି ଯିବି ପୁଣି ସେଇଠିକି କହୁଛୁ? ନା ଆଉ ନୁହେଁ, ଆଉ ତୁ ରଖିଛୁ, ଏ କେସ୍ ବାସ୍ ହେବ, ଇଏ ହେବ, ସିଏ ହେବ, ଗୋଟେ ଏଡ଼େ ଛୋଟ ପିଲାଟା, ତୋତେ ଲଜ୍ଜା ମାନେ ତୁ ମାନେ ଗୋଟେ ଏ ଟାଇପ୍ର ଜିନିଷ। ନାଇଁ, ସେ ବି ପତଳାଟା ଥିଲା,